କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ତଥା କହ୍ନେଇପୁର ଗ୍ରାମରେ ଗଢ଼ି ଉଠିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ କହ୍ନେଇପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମେଘମାଳା ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସରକାରୀ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆପଣ
ମୁଁ ଏଇ ଗୋଟିଏ ମାସ ଭିତରେ ଅନେକ ଗୁଡ଼ିଏ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେବାର ସୁଯୋଗ ମୋତେ ମିଳିଛି। ତା ଗୋଟିଏ କଥାକୁ ପ୍ରମାଣ କରୁଛି ଯେ 1970 ମସିହାରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ପାଇଁ ଉଦ୍ୟମ କରାହେଇଥିଲା, ଯାହାର ଫଳ ଆଜି ଦେଖିବାକୁ ମିଳୁଛି। 70 ମସିହାରେ ଯେଉଁ ସ୍କୁଲ ଗୁଡ଼ିକ ଆରମ୍ଭ ହେଇଥିଲା, ସେମାନେ ପ୍ରାୟ ଏଇ ସମୟରେ 24-25 ବେଳକୁ ତାଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି। ତେଣୁ କହ୍ନେଇପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମୋତେ ଅନ୍ୟ ଏକ ଦୃଷ୍ଟିରୁ ପ୍ରଭାବିତ କରିଛି। ସବୁ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ତ ଭାଗ ନିଅନ୍ତି, ଏଥିରେ ଅସ୍ୱାଭାବିକତା କିଛି ନାହିଁ। କିନ୍ତୁ କହ୍ନେଇପୁର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏଥିରେ ଯେଭଳି ଢଙ୍ଗରେ ସମ୍ପୃକ୍ତ ଅଛନ୍ତି ଆଉ ଯେଭଳି ଢଙ୍ଗରେ ଏହାକୁ ନିଜର ପାରିବାରିକ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରି ଏହାକୁ ସରସ ସୁନ୍ଦର କରିବାକୁ ଚେଷ୍ଟା କରୁଛନ୍ତି, ହେଉଛି ଟିକେ ଟିକେ ଅବହେଳା ରହୁଛି, ସେହା ସବୁ ପ୍ରସ୍ତୁତି ଏବଂ ଅନୁଭବର ଅଭାବ ଦୃଷ୍ଟିରୁ ହେଇପାରେ। କିନ୍ତୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏ ପ୍ରକାର ସମ୍ପୃକ୍ତି ମୋତେ ଗଭୀର ଭାବରେ ପ୍ରଭାବିତ କରୁଛି। ଆଉ ଗୋଟିଏ କଥା, ଏଇ ସ୍କୁଲର ପୁରାତନ ଶିକ୍ଷକମାନଙ୍କୁ ଡାକି, ଏପରିକି ଦିବଙ୍ଗତ ଶିକ୍ଷକମାନଙ୍କ ପରିବାରକୁ ଡାକି ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟିଏ ପରମ୍ପରା ଯେଉଁ ସ୍କୁଲର ବର୍ତ୍ତମାନର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ଏହାକୁ ବିଶେଷ ଭାବରେ କରିଛନ୍ତି, ତାହା ମୁଁ ଭାବୁଛି ସବୁ ସ୍କୁଲରେ ଏ କଥାଟି ହେବା ଦରକାର। ଶିକ୍ଷକମାନଙ୍କ ପ୍ରତି ଯେଉଁ ସମ୍ମାନ ବୋଧ କମିଯାଉଛି ବୋଲି ଆମେ କହୁଛୁ, ଏହାଦ୍ୱାରା ତା ବହୁ ପରିମାଣରେ ଦୂରେଇ ଯିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଅଧ୍ୟକ୍ଷ ତ୍ରିଦେବ ବେହେରା, ବରିଷ୍ଠ ବିଜେପି ନେତା ତଥା ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟଚୌଧୁରୀ, ହେମନ୍ତ କୁମାର ସାହୁ, ସମାଜସେବୀ ମଧୁସୂଦନ ଦାସ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନାଇଁ, ଆଜି କହ୍ନେଇପୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ବହୁତ ଖୁସି ଲାଗିଲା। ବହୁତ ପୁରୁଣା ଛାତ୍ରଛାତ୍ରୀ ଏକତ୍ରିତ ହେଇଛନ୍ତି ଆଉ ବେଶୀ ଖୁସି ଲାଗିଲା ଯିଏ ମୋର ମାନେ ଆଇଡିଆଲ କହିଲେ ଚଳିବ, ମୁଁ ତାଙ୍କ ସହିତ ଷ୍ଟେଜ ସେୟାର କଲି, ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦର ଯିଏ ମୁଖ୍ୟ, ତାଙ୍କ ସହିତ ବହୁତ ଥର ବି ସେୟାର କରିଥିଲି। ବହୁତ ଆଇଡିଓଲୋଜିକାଲ ଆମେ ମ୍ୟାଚ୍ କରୁ, ଯୋଉଟାକି ସତ୍ୟମେବ ଜୟତେ, ସେଥିରେ ଆମେ ଅଛୁ। ବହୁତ ଖୁସି ଲାଗିଲା। ପିଲାମାନେ ବଢିଆ ଗୁରୁ ପୂଜା କରିଛନ୍ତି। ମୁଁ ଖାଲି ଏତିକି ମେସେଜ ଦେବି, ଆପଣ ଏଇ ଗୁରୁ ପୂଜାକୁ 3 ଦିନ ଭିତରେ ସୀମିତ ରଖନ୍ତୁନି। ଗୁରୁମାନଙ୍କ ପାଇଁ ସବୁବେଳେ ସେ ଯୋଉ ଭକ୍ତିଭାବ ଥାଉ, ଗୁରୁମାନଙ୍କର ସେବା କରନ୍ତୁ ଆଉ ସ୍କୁଲ ପ୍ରତି ସାହାଯ୍ୟ ମନୋଭାବ ରଖନ୍ତୁ। ସ୍କୁଲରେ ଯୋଉ ଗରିବ ପିଲାମାନେ ରହୁଛନ୍ତି, ତାଙ୍କୁ କେମିତି ଆଗକୁ ନେବେ, ସ୍କୁଲର ରେଜଲ୍ଟ କେମିତି ଭଲ ହବ, ସ୍କୁଲ କେମିତି ବହୁତ ଭଲ ଯିବ କରିବୁ। ଆଉ ଆମେ ଆଜି ଟେଟ୍ରାହେଡ୍ରନ୍ ତରଫରୁ ଗୋଟେ ଆନାଉନ୍ସମେଣ୍ଟ କଲୁ। ଆମେ ଦୁଇ ଜଣ କହ୍ନେଇପୁର ହାଇସ୍କୁଲର ଜଣେ ପୁଅ ଆଉ ଜଣେ ଝିଅକୁ, ଯୋଉମାନେ ଟ୍ୟାଲେଣ୍ଟେଡ ଗରିବ ଥିବେ, ଟେଟ୍ରାହେଡ୍ରନରେ 2 ବର୍ଷ +2 ମାଗଣା ପଢିବାର ସୁଯୋଗ ଦେବୁ, ସମ୍ପୂର୍ଣ୍ଣ ମାଗଣା ସୁଯୋଗ ଦେବୁ। ନମସ୍କାର।
ଯୋଉ ଟ୍ୟାଲେଣ୍ଟ ଗରିବର ସଂଖ୍ୟା କଣ ରଖିଛନ୍ତି ସାର୍?
ଟ୍ୟାଲେଣ୍ଟ ଗରିବ ମାନେ school management committee, school teachers, ସେମାନେ ଡିସାଇଡ କରିବେ, ତାଙ୍କ ମାଟ୍ରିକ ରେଜଲ୍ଟ ଦେଖିବେ, ତାପରେ ସେ ଡିସାଇଡ କରି ମତେ ଚିଠି କରିବେ ଯେ ଏଇ ଦୁଇ ଜଣ ପିଲା ହଉଛନ୍ତି ଗରିବ ଟ୍ୟାଲେଣ୍ଟେଡ ପିଲା କରିକି ଆମେ ଯିବୁ।
ଏହି ଅବସରରେ ପୁରାତନ ଛାତ୍ରମାନଙ୍କ ପକ୍ଷରୁ ପ୍ରକାଶିତ ବିଦ୍ୟାଳୟର ମୁଖପତ୍ର କନକ ପ୍ରଭାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ଯୋଉ ସୁବର୍ଣ୍ଣ ଜୟନ୍ତୀରେ ଭାଗ ନେବାର ସୌଭାଗ୍ୟ ମିଳିଲା, ତେଣୁ ଆସି ମୁଁ ଭାଗ ନେଲି ଏବଂ ପିଲାଙ୍କ ସହିତ ସକାଳୁ ଆସି ପହଞ୍ଚ 7ଟା ବେଳେ। ଆଉ ମୁଁ ଖାଲି ଦି ତିନିଟି ମୋର ଭାବନାଟା କହିବାକୁ ଚାହେଁ ଯେ ଭାରତ ଦେଶର ଭବିଷ୍ୟତ ଡୁନ୍ ସ୍କୁଲରେ ନୁହନ୍ତି, ଭାରତ ବର୍ଷର ଭବିଷ୍ୟତ ଦିଲ୍ଲୀ ପବ୍ଲିକ ସ୍କୁଲରେ ନୁହନ୍ତି, ଭାରତ ବର୍ଷର ଭବିଷ୍ୟତ ସେଣ୍ଟ ଜୋସେଫ ଭିତରେ ନାହାନ୍ତି, ଭାରତ ବର୍ଷର ଭବିଷ୍ୟତ ସେଣ୍ଟ ଜାଭିୟର ଭିତରେ ନାହାନ୍ତି, ଭାରତ ଦେଶର ଭବିଷ୍ୟତ କହ୍ନେଇପୁର ସ୍କୁଲର ପିଲାମାନଙ୍କ ବି ଅଛନ୍ତି ଭାରତ ବର୍ଷର ବ୍ୟବସ୍ଥା। ଯେମିତି ଅବଦୁଲ କଲାମ କହିଥିଲେ, କ୍ଲାସର ଲାଷ୍ଟ ବେଞ୍ଚର, ଯେ ଶେଷରେ ବସେ, ସେ ବି ଭାରତର ଭାଗ୍ୟ ବିଧାତା ହେଇପାରେ। ତ ଆମ କହ୍ନେଇପୁର ସ୍କୁଲର ଯୋଉ ପିଲାମାନେ ପାଠ ପଢୁଛନ୍ତି, ଟିକେ ତାଙ୍କୁ ସୁଯୋଗ ମିଳିଲେ ପୃଥିବୀର ସବୁ ଇତିହାସର ମୋଡ ବି ସେମାନେ ବଦଳେଇ ଦେଇ ପାରିବେ। ତ ଆଜି ମତେ ଭାରି ଗର୍ବ ଲାଗିଲା, ସଭ୍ୟତା ସଭ୍ୟ ଆଉ ଆଗାମୀ ଦିନ ପାଇଁ ଯୋଉ ଚିନ୍ତା କରିବାର ଏକ ସୁନ୍ଦର ମୁଁ ପରିବେଶ ପାଇଲି। ଆମ ପୁରାତନ ଛାତ୍ର ସଂସଦ ଏବଂ ଯୋଉମାନେ ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ ଏବଂ ଆମର ଯୋଉ ଶିକ୍ଷକ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଉ ଏକ ଅସମ୍ଭବ ଏଇ ଯୋଉ ମିଳନ ହେଲା ଏଇଠି, ଯାହା ଫଳରେ ଗୋଟେ ନୂଆ କରି ଗାଁକୁ ତୋଳିବାର ସ୍ୱପ୍ନ, ଗୋଟେ ବିଦ୍ୟାଳୟକୁ ତୋଳିବା, ଯେମିତି କୁହାଯାଏ, "The education which cannot train your heart is useless." ଯୋଉ ଶିକ୍ଷା ତ ହୃଦୟକୁ ଶିକ୍ଷିତ କରିପାରେ ନାହିଁ, ତାକୁ ବେକାର ଶିକ୍ଷା ବୋଲି କୁହାଯାଏ। ମତେ ଲାଗିଲା ଆଜି ଏଠି ହୃଦୟକୁ ଶିକ୍ଷିତ କଲା ଭଳିଆ ଶିକ୍ଷା ଆଜି ଆମର ଏଇ ସୁବର୍ଣ୍ଣ ଜୟନ୍ତୀର ପିଲାମାନ ସଂଗଠକୁ ଦେଖି ମତେ ବହୁତ ମତେ ଲାଗିଲା।
ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ ଷଡ଼ଙ୍ଗୀଙ୍କ ସମେତ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।